ଫ୍ରେଣ୍ଡସ୍, ଆପଣମାନଙ୍କୁ ଚ୍ୟାନେଲକୁ ସ୍ୱାଗତମ। ଗୁଡ୍ ମର୍ଣ୍ଣିଂ। ଏବେ ଦିନ 11ଟା ହେଇଛି। ମୁଁ ଏବେ କେଉଁଠି ଅଛନ୍ତି ଅଛି ଆପଣମାନେ ଜାଣିଛନ୍ତି ତ? ମୁଁ ଏବେ ଅଛି ଆଗ୍ରାରେ, ଆଗ୍ରା ତାଜମହଲରେ ଅଛି। ଚାଲନ୍ତୁ, ଆପଣମାନଙ୍କୁ ଆଗ୍ରା ତାଜମହଲ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ଫ୍ରେଣ୍ଡ, ଅଙ୍କିତକୁ ବ୍ୟାଗ୍ ଧରି ଦେଇଛୁ ଆଉ ଝିଅ ତାର ମୋବାଇଲ, ସିଏ ବି ଭିଡ଼ିଓ ବନଉଛି। ଦେଖ କେମିତି ଆକ୍ଟିଂ କରୁଛି। ଆଉ ଅଙ୍କିତ ଏଠି ଜିଦି କରୁଛି, କହୁଛି ମୋତେ ବି ସେଲ୍ଫି ଯେଉଁ ଉଠାନ୍ତି ନା, ସେଇଟା ଦେବା ପାଇଁ ଜିଦି କରୁଛି ତା ବାପାଙ୍କୁ। ଏ ଦେଖନ୍ତୁ, ଆମେ ଆସିକି ତାଜମହଲ ସାମ୍ନାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ମୋର କେତେ ଗୋଟେ ସ୍ୱପ୍ନ ଥିଲା ଯେ ଏଇଠିକି ଆସିବା ପାଇଁ। ଆଜି ମୋର ସ୍ୱପ୍ନ ପୂରଣ ହେଲା ମୋ ପୁଅ ଝିଅ ମାଧ୍ୟମରେ। ପୁଅ ଝିଅଙ୍କର ଇଚ୍ଛା ଥିଲା, ମୋର ବି ତାଙ୍କର ଡବଲ ଇଚ୍ଛା ଥିଲା। ମୁଁ ତ କହିପାରୁନଥିଲି, କିନ୍ତୁ ମୋ ପୁଅ ଝିଅଙ୍କ ପୁଅ। ଦେଖନ୍ତୁ ଫ୍ରେଣ୍ଡ, କେତେ ଲୋକ ଆସୁଛନ୍ତି ଦେଖିବା ପାଇଁ, କେତେ ଭିଡ଼, ବହୁତ ଭିଡ଼।
अरे नहीं, वो पकड़ में गिर जाएगा।
ଚାଲନ୍ତୁ ଫ୍ରେଣ୍ଡ, ଆମେମାନେ ଭିତରେ ପଶିବା ତାଜମହଲ। ଚାଲନ୍ତୁ, ମୋ ସହିତ ବି ଆପଣମାନେ ଚାଲନ୍ତୁ ବୁଲିବେ। ଦେଖନ୍ତୁ ଫ୍ରେଣ୍ଡ, ଦେଖାଗଲାଣି ତାଜମହଲ, ଦେଖାଯାଉଛି ନା? ଦେଖନ୍ତୁ ଫ୍ରେଣ୍ଡ, ଏସବୁ କେତେ ସୁନ୍ଦର ଦେଖାଯାଉଛି। ୱାଓ, ବହୁତ ସୁନ୍ଦର। ଦେଖନ୍ତୁ ଫ୍ରେଣ୍ଡ, କେତେ ସୁନ୍ଦର ଦେଖାଯାଉଛି ତାଜମହଲ। ୱାଓ, ମୁଁ ଟିଭିରେ କେବଳ ଦେଖୁଥିଲି, ଟିଭି ମୋବାଇଲରେ, ଆଜି ପ୍ରକୃତରେ ମୋ ଆଖିରେ ଦେଖୁଛି। କେତେ ସୁନ୍ଦର ଦେଖାଯାଉଛି, ୱାଓ। ସୁହାନୀ ବାପା ବି ମୋବାଇଲ ପଛରେ ଲାଗିଛନ୍ତି। ଦେଖନ୍ତୁ, ସୁହାନୀ ବି ମୋବାଇଲ ଧରିଛି, ଅଙ୍କିତ ଖାଲି ଲାଗୁଛି। ଅଙ୍କିତ କହୁଛି ମୋତେ ବି ଗୋଟେ ମୋବାଇଲ ଦିଅ, ଆଉ ଦିଆହେଇନି ବୋଲି ସେଥିପାଇଁ ସେ ରାଗୁଛି। ତାକୁ ଗୋଟେ ବ୍ୟାଗ ଧରି ଦେଇଛୁ। ଦେଖନ୍ତୁ ଫ୍ରେଣ୍ଡସ୍, ବ୍ଲୁ ବ୍ଲୁ ୱାଟର। ଏବେ ଗାର୍ଡେନିଂ ହେଇଛି, କିନ୍ତୁ ଆଲାଉ ନାହିଁ। ଦେଖାଯାଉଛି, ଫୁଲ ଫୁଲ ଦେଖାଯାଉଛି ନା? ଏତେ ତ ଖରାରେ ଦେଖାଯାଉନି, କିନ୍ତୁ ସେଠି ଆଲାଉଡ଼ ନାହିଁ। ଏମାନେ ପଳେଇ ଗଲେଣି। ଇଏ ଗାର୍ଡେନ ଭିତରେ ବି ଆଲାଉଡ଼ ନାହିଁ, କିନ୍ତୁ ଏ ରୋଡ଼ରେ ଆଲାଉଡ଼। ଏ ରୋଡ଼ ଉପରେ ହିଁ ଚାଲନା ହେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମେ ତାଜମହଲ ପାଖରେ ପୁରା ହେଇଯାଇଛୁ। ସୁହାନୀ, ତା ବାପା, ଅଙ୍କିତ ଚାଲିଛନ୍ତି ଆଗେ ଆଗେ, ପଛରେ ଚାଲିଛି। ଦେଖନ୍ତୁ ଫ୍ରେଣ୍ଡ, ଆମେ ତାଜମହଲ ଭିତରେ ପଶି ଯାଇଛୁ। ଦେଖନ୍ତୁ, ଏ ପୁରା ତାଜମହଲ, ବହୁତ ପୁରା ଥଣ୍ଡା ଲାଗୁଛି। ଦେଖନ୍ତୁ ତାଜମହଲ ଦେଖନ୍ତୁ। ତାଜମହଲ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ତାଜମହଲ, ଏଇଟା ହେଉଛି ତାଜମହଲ ଭିତର। ଏହାକୁ ଲୋକମାନେ ଆସନ୍ତି ଦେଖିବା ଲାଗି। ଦେଖନ୍ତୁ କେତେ ଲାଇନ୍ ଲଗେଇ ଯାଉଛନ୍ତି। ସୁନ୍ଦର ଦେଖାଯାଉଛି ନା? ଆପଣମାନେ ବି ଆସନ୍ତୁ, ଦେଖି ଦେଖି ଯାଆନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ସାଉଣ୍ଡ ବି ହେଉଛି ଆ ଭିତରେ ଜଣାପଡ଼ୁନି। ସାଉଣ୍ଡ ବି କେତେ ଜୋର ହେଉଛି ନା? କି ସାଉଣ୍ଡ ହେଉଛି, ବହୁତ ଜୋର ସାଉଣ୍ଡ ହେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଅନ୍ଦର ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଯମୁନା ନଦୀ। ଯମୁନା ନଦୀ ଦେଖ, ଶୁଖି ଯାଇଛି। ଯମୁନା ନଦୀରେ ଦେଖାଗଲେ ପାଣି ବି ନାହିଁ, କାହିଁ ପାଣି ବି ନାହିଁ, ଟୋଟାଲ ପାଣି ବହୁତ କମ୍। ଏଇ ତ ଆଗ୍ରା। ତାଜମହଲ ପଛପଟରେ ଆମେ ଅଛୁ। ଏତେ ଜୋର ଖରା, ମୋତେ କିଛି ଦେଖା ହେଉନି। ମୁଁ ଖାଲି ମାନେ ଭିଡ଼ିଓ କରି ଚାଲିଛି। ସୁହାନୀ ବାପାଙ୍କୁ ଦେଖନ୍ତୁ, ଦେଖନ୍ତୁ, ଫଟୋ ଉଠୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡ, ଇଏ ହେଉଛି ଯମୁନା ନଦୀ। ଦେଖେଇଥିଲି ତ, ଫେର ଦେଖାଉଛି। ଲାଲ ହେଁ। ଦେଖନ୍ତୁ ଫ୍ରେଣ୍ଡ, ଆମେ ତାଜମହଲ ଉପରେ ଅଛୁ। ଦେଖନ୍ତୁ ତଳେ କେତେ ଲୋକ, ଆଉ ଦେଖନ୍ତୁ କେତେ ଲୋକ ଆସୁଛନ୍ତି। 4ଟା ପର୍ଯ୍ୟନ୍ତ ଖୋଲା ରହିବ ନା? କେତେବେଳେ ପର୍ଯ୍ୟନ୍ତ? ହେଁ, 5ଟା ପର୍ଯ୍ୟନ୍ତ, 5ଟା 5:30, 5:30 ପର୍ଯ୍ୟନ୍ତ ଖୋଲା ରହିବ। ଆଉ ତା ଭିତରେ ଦେଖ, ଏତିକି ଲୋକ ଅଛନ୍ତି, ଆହୁରି ଲୋକ ଆସିବେ। ଆଉ ଖରା ଦିନ ଟିକେ ହେଲାଣି, ପ୍ରବଳ ଖରା ବି, ସୂର୍ଯ୍ୟକିରଣ ଏତେ ଜୋର ପଡ଼ୁଛି ନା, ଦେଖିବା ମୁସ୍କିଲ ହେଇଯାଉଛି, ଆଖି କ'ଣ ହେଇଯାଉଛି। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର। ଭାଇ ଭଉଣୀ ସବୁବେଳେ ଖାଲି ଲଢ଼େଇ। ତା ବାପା ଫଟୋ ଉଠୁଛନ୍ତି। ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଭିଡ଼ିଓ। ଆପଣ ଯଦି ଆଜିକାର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ପୁଣି ନେକ୍ସଟ ଭିଡ଼ିଓ ଆଗ୍ରା ଫୋର୍ଟ କା ଆପଣମାନଙ୍କୁ ମିଳିବ ନେକ୍ସଟ ଭିଡ଼ିଓରେ। ତେବେ ରହୁଛି, ବାଏ ବାଏ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ।